Hello, welcome to AP Science Center. ଆଜିର ଭିଡ଼ିଓରେ ଆମେ 17 ଜୁନ୍ 2022ରୁ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which state has been ranked first in Asia in affordable talent in Global Startup Ecosystem Report? Global Startup Ecosystem Report ଅନୁସାରେ, ଏଫୋର୍ଡେବଲ୍ ଟ୍ୟାଲେଣ୍ଟ ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଏସିଆର ଫାର୍ଷ୍ଟ ପୋଜିସନରେ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ବି, କେରଳ। ସୋ ରିସେଣ୍ଟଲି ପ୍ରକାଶ କରାଯାଇଥିବା ଗ୍ଲୋବାଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ରିପୋର୍ଟ ଅନୁସାରେ ଏଫୋର୍ଡେବଲ୍ ଟ୍ୟାଲେଣ୍ଟ କ୍ଷେତ୍ରରେ ଏସିଆରେ ପ୍ରଥମ ପୋଜିସନରେ ରହିଛି କେରଳ ଏବଂ ଗ୍ଲୋବାଲି ରହିଛି କେରଳ ଫୋର୍ଥ ପୋଜିସନରେ। ତ ଏହି ରିପୋର୍ଟଟିକୁ 2022 London Tech Week ଅବସରରେ ରିଲିଜ୍ କରାଯାଇଥିଲା। ତ ଏହି ରିପୋର୍ଟ ଅନୁସାରେ ଏଫୋର୍ଡେବଲ୍ ଟ୍ୟାଲେଣ୍ଟ କ୍ଷେତ୍ରରେ କେରଳ ଏସିଆରେ ପ୍ରଥମ ଏବଂ ୱାର୍ଲଡରେ ଫୋର୍ଥ ପୋଜିସନରେ ରହିଛି। ତ କେରଳ ବିଷୟରେ ଟିକେ ଦେଖିଦେବା। କେରଳର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question. Which of the following has announced a startup accelerator program for women founders? Women founders ମାନଙ୍କ ପାଇଁ, women business person ମାନଙ୍କ ପାଇଁ, women ମହିଳା ବିଜନେସ୍ ପର୍ସନ୍ ମାନଙ୍କ ପାଇଁ ଏମାନଙ୍କ ମଧ୍ୟରୁ କିଏ ଏକ ଷ୍ଟାର୍ଟଅପ୍ ଆକ୍ସିଲରେଟର ପ୍ରୋଗ୍ରାମକୁ ଲଞ୍ଚ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଗୁଗଲ। ସୋ ଗୁଗଲ ମହିଳା ବିଜନେସ୍ ପର୍ସନ୍ ମାନଙ୍କ ପାଇଁ ଏକ ଷ୍ଟାର୍ଟଅପ୍ ଆକ୍ସିଲରେଟର ପ୍ରୋଗ୍ରାମ ଲଞ୍ଚ କରିବାକୁ ଯାଉଛନ୍ତି। ତ ଗୁଗଲ ଏହି Startup Accelerator India Women Founders, ଏହା ଜୁଲାଇ 2022ରୁ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମଟିକୁ ଚଲେଇବେ। ତ ଏଠି ଗୁଗଲ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଗୁଗଲର ଫାଉଣ୍ଡେସନ୍ ହେଇଥିଲା 1998 ସେପ୍ଟେମ୍ବର 4ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର କାଲିଫର୍ଣ୍ଣିଆଠାରେ ଏବଂ ଏହାର ସିଇଓ ହେଉଛନ୍ତି ସୁନ୍ଦର ପିଚାଇ। ଦେଖିବା ଏହାର ପରବର୍ତ୍ତୀ question. Which state has launched the Ennam Ezhutham scheme? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଏନ୍ନମ୍ ଏଜୁଥମ୍ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ତାମିଲନାଡ଼ୁ। ସୋ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଏହି ଏନ୍ନମ୍ ଏଜୁଥମ୍ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି। ତ ଏହି ସ୍କିମ୍ଟି କ'ଣ ନା କୋଭିଡ଼-19 ପେଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଯେଉଁ ସବୁ ସାନ ପିଲା ଅଛନ୍ତି, ତାଙ୍କର ଲର୍ଣ୍ଣିଂରେ ଯେଉଁ ଗ୍ୟାପ୍ ଆସିଯାଇଛି, ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ତାକୁ କମ୍ କରିବା ପାଇଁ, ସେହି ପିଲାମାନଙ୍କର ଏଜୁକେସନ୍ କ୍ଷେତ୍ରରେ କାମ କରିବା ପାଇଁ ଏହି ସ୍କିମ୍ଟିକୁ ଲଞ୍ଚ କରାଯାଇଛି। ତ ଏଥିରେ 8 ବର୍ଷରୁ କମ୍ ପିଲା ଯେଉଁମାନେ କୋଭିଡ଼ ପେଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଯେଉଁମାନଙ୍କର ପାଠପଢ଼ା ବ୍ୟାଘାତ ହେଇଛି, ତାଙ୍କୁ ଏଥିରେ ଶିକ୍ଷାଦାନ କରାଯିବ। ତ ଏହି ସ୍କିମ୍ଟି 2025 ସୁଦ୍ଧା ଏହି ଯେଉଁମାନେ ଶିକ୍ଷାଦାନ ପାଇପାରିନାହାନ୍ତି, ତାଙ୍କୁ ଶିକ୍ଷାଦାନ କରିବା ପାଇଁ ଏହି ସ୍କିମ୍ଟିକୁ ଲଞ୍ଚ କରାଯାଇଛି। ତ ଏଠି ତାମିଲନାଡ଼ୁ କଥା ଆସିଲା, ତାମିଲନାଡ଼ୁ ବିଷୟରେ ଟିକେ ଦେଖିଦେବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏମ୍.କେ. ଷ୍ଟାଲିନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆର୍.ଏନ୍. ରବି। ଦେଖିବା ଏହାର ପରବର୍ତ୍ତୀ question. The Agricultural and Processed Food Products Export Development Authority of India recently organized a mango festival in which of the following country? APEDA ବା Agricultural and Processed Food Products Export Development Authority of India ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିରେ ଏକ ମ୍ୟାଙ୍ଗୋ ଫେଷ୍ଟିଭାଲକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ବହରିନ। ସୋ ବାହରିନରେ ଆପେଦା ଦ୍ୱାରା, ଆପେଦା ବା Agricultural and Processed Food Products Export Development Authority ଦ୍ୱାରା ବହରିନରେ ଏକ ମ୍ୟାଙ୍ଗୋ ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା। ଏଥିରେ ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟସ୍ ଯେଭଳିକି ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ଓଡ଼ିଶାରୁ 34 ପ୍ରକାରର ମ୍ୟାଙ୍ଗୋର ଭେରାଇଟି, ବିଭିନ୍ନ ଆମ୍ବର ପ୍ରକାର ଏଥିରେ ପ୍ରଦର୍ଶନ କରାଯାଇଥିଲା। ତ ବାହରିନର ଅଲ ଜଜିରା ଗ୍ରୁପର ସୁପର ମାର୍କେଟରେ ଏହି ମ୍ୟାଙ୍ଗୋ ଫେଷ୍ଟିଭାଲର ଆୟୋଜନ କରାଯାଇଥିଲା। ତ ଏହାକୁ ଆୟୋଜନ କରିଥିଲେ ଆପେଦା ବା Agricultural and Processed Food Products Export Development Authority. ଏହାର ଫାଉଣ୍ଡେସନ୍ ହେଇଥିଲା 1986ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର ଏମ୍ ଅଙ୍ଗମୁଥୁ। ତ ଏହା ଆୟୋଜନ କରାଯାଇଥିଲା, ଏହି ମ୍ୟାଙ୍ଗୋ ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା ବାହରିନରେ। ତ ବାହରିନ ବିଷୟରେ ଟିକେ ଦେଖିଦେବା।
ବାହରିନର କ୍ୟାପିଟାଲ ହେଉଛି ମନାମା। ଏହାର କରେନ୍ସି ହେଉଛି ବାହରାନି ଦିନାର ଏବଂ ଏହାର କ୍ରାଉନ୍ ପ୍ରିନ୍ସ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସଲମାନ ବିନ୍ ହମଦ ଅଲ ଖଲିଫା। ଦେଖିବା ଏହାର ପରବର୍ତ୍ତୀ question. The Reserve Bank of India relaxed the limitations placed on which of the following on onboarding new domestic clients? ନୂତନ କ୍ଲାଏଣ୍ଟସ୍ ବା ନୂତନ କଷ୍ଟମର କରିବାରେ ଏମାନଙ୍କ ମଧ୍ୟରୁ କାହା ଉପରେ ଥିବା ଲିମିଟେସନକୁ ବା ରେଷ୍ଟ୍ରିକ୍ସନକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉଠାଇ ଦେଇଛନ୍ତି? ଏହାର ଆନ୍ସର ହେଉଛି option D, master card. So master କାର୍ଡ଼କୁ ଇଣ୍ଡିଆରେ ନୂଆ କଷ୍ଟମର ନେବା ପାଇଁ ତାକୁ ରେଷ୍ଟ୍ରିକ୍ସନ୍ ଦିଆଯାଇଥିଲା। ତ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ରେଷ୍ଟ୍ରିକ୍ସନ୍କୁ ରିଲାକ୍ସ କରିଦେଇଛନ୍ତି। ତ 2021 ଜୁଲାଇ 22ରୁ ମାଷ୍ଟର କାର୍ଡ଼କୁ ଇଣ୍ଡିଆରେ ନୂତନ କ୍ଲାଏଣ୍ଟସ୍, ନୂତନ କଷ୍ଟମର୍ସକୁ ଅନବୋର୍ଡ଼ କରିବା ପାଇଁ ମନା କରାଯାଇଥିଲା, କାରଣ ଏହା ଆରବିଆଇର ଷ୍ଟାଣ୍ଡାର୍ଡ଼ସ୍ ପଲିସିକୁ, ଡାଟା ଷ୍ଟୋରେଜ୍ ପଲିସିକୁ ଏହା କମ୍ପ୍ଲାଏ କରିନଥିଲା। ତେଣୁ ଆରବିଆଇ ଏହା ଉପରେ ରେଷ୍ଟ୍ରିକ୍ସନ୍ ଲଗାଇଥିଲେ। ତ ଏଠି ଆରବିଆଇ, ମାଷ୍ଟର କାର୍ଡ଼ କଥା ଆସିଲା, ଦୁଇ ଜଣଙ୍କ ବିଷୟରେ ଟିକେ ଦେଖିଦେବା। ଆରବିଆଇର ଫାଉଣ୍ଡେସନ୍ ହେଇଥିଲା 1935 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ଅଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ସେଇଭଳି ମାଷ୍ଟର କାର୍ଡ଼, ଏହାର ଫାଉଣ୍ଡେସନ୍ ହେଇଥିଲା 1966ରେ। ଏହାର ହେଡ଼କ୍ୱାର୍ଟର ହେଉଛି ୟୁଏସ୍ଏର ନ୍ୟୁୟର୍କଠାରେ ଏବଂ ଏହାର ପ୍ରେସିଡେଣ୍ଟ ଆଣ୍ଡ ସିଇଓ ହେଉଛନ୍ତି ମାଇକେଲ ମିବ୍ୟାକ୍। ଦେଖିବା ଏହାର ପରବର୍ତ୍ତୀ question. What is the rank of India in the International Institute of Management Development's World Competitiveness Index 2022? 2022ର world କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଇଣ୍ଡିଆ କେଉଁ ପୋଜିସନରେ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ସି, 37 ପୋଜିସନରେ। So recently International Institute for Management Development 2022ର world କମ୍ପିଟିଟିଭନେସ୍ ଇଣ୍ଡେକ୍ସକୁ release କରିଛନ୍ତି। ଏଥିରେ ଇଣ୍ଡିଆ ରହିଛି 37ତମ ପୋଜିସନରେ। ତ ଏହି ଇଣ୍ଡେକ୍ସରେ ଫାଷ୍ଟ ଫାଇଭ୍, ଟପ୍ ଫାଇଭ୍ ପୋଜିସନରେ ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ସେମାନେ ହେଲେ ଫାର୍ଷ୍ଟରେ ଡେନମାର୍କ, ସେକେଣ୍ଡରେ ସୁଇଜରଲ୍ୟାଣ୍ଡ, ଥାର୍ଡ଼ରେ ସିଙ୍ଗାପୁର, ଫୋର୍ଥରେ ସ୍ୱିଡେନ ଏବଂ ଫିଫ୍ଥରେ ହଂକଂ। ତ ଏହି ର୍ୟାଙ୍କିଙ୍ଗଟିକୁ ପ୍ରକାଶ କରିଛନ୍ତି ଆଇଏମ୍ଡି ବା International Institute for Management Development. ତ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1990ରେ। ଏହାର ହେଡ଼ ଲୋକେସନ୍ ରହିଛି ସୁଇଜରଲ୍ୟାଣ୍ଡର ଲୋଜେନ୍ ଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ମାଇକେଲ ଡିମରେ। ଦେଖିବା ଏହାର ପରବର୍ତ୍ତୀ question. The eighth Global Conference of Young Parliamentarians was hosted by which country? ଅଷ୍ଟମ ଗ୍ଲୋବାଲ କନଫରେନ୍ସ ଅଫ୍ ୟଙ୍ଗ ପାର୍ଲିମେଣ୍ଟାରିଆନ୍ସକୁ କେଉଁ କଣ୍ଟ୍ରି ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ଇଜିପ୍ଟ। ସୋ ଇଜିପ୍ଟରେ Eighth Global Conference of Young Parliamentarians ଆୟୋଜିତ ହେଇଥିଲା। ଏଥିରେ ନାଗାଲାଣ୍ଡର ପ୍ରଥମ elected member of parliament to Rajya Sabha S ଫାଙ୍ଗନ କନ୍ୟାକ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ତ ଏଠି ଇଜିପ୍ଟ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ। ଏହାର କରେନ୍ସି ହେଉଛି ଇଜିପ୍ସିଆନ ପାଉଣ୍ଡ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଅବଦୁଲ ଫତେ ଏଲ୍ ସିସି। ଦେଖିବା ଏହାର ପରବର୍ତ୍ତୀ question. Who among the following has or have been appointed as non-official directors on the Central Board of Reserve Bank of India? Reserve Bank of India central ବୋର୍ଡରେ ଏମାନଙ୍କ ମଧ୍ୟରୁ କିଏ ନନ୍ ଅଫିସିଆଲ ଡିରେକ୍ଟର୍ସ ଆକାରରେ ଆପଏଣ୍ଟ ହେଇଛନ୍ତି? ଏହାର ଆନ୍ସର ହେଉଛି option E, all of them, ଅର୍ଥାତ୍ ଚାରି ଜଣ। ସୋ ଚାରି ଜଣ ଅର୍ଥାତ୍ ଆନନ୍ଦ ମହିନ୍ଦ୍ରା, ପଙ୍କଜ ଆର୍ ପଟେଲ, ରବୀନ୍ଦ୍ର ଏଚ୍ ଢୋଲାକିଆ ଏବଂ ବେଣୁ ଶ୍ରୀନିବାସନ, ଚାରି ଜଣଙ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଣ୍ଟ୍ରାଲ ବୋର୍ଡରେ ନନ୍ ଅଫିସିଆଲ ଡିରେକ୍ଟର ଆକାରରେ ନିଯୁକ୍ତ କରାଯାଇଛି। ତ ଏଥିରେ ତାଙ୍କର ଚିତ୍ର ରହିଛି, ଅପସନ୍ ଅନୁସାରେ ତାଙ୍କର ନାଁ ରହିଛି, ଆପଣମାନେ ଦେଖିଦେଇପାରିବେ। ତ ଚାରି ଜଣଙ୍କ ବିଷୟରେ ଟିକେ ସର୍ଟରେ ଟିକେ ଦେଖିଦେବା କିଏ କ'ଣ ଅଟନ୍ତି। ଆନନ୍ଦ ମହିନ୍ଦ୍ରା ହେଉଛନ୍ତି ମହିନ୍ଦ୍ରା ଗ୍ରୁପର ଚେୟାରପର୍ସନ। ପଙ୍କଜ ଆର୍ ପଟେଲ ହେଉଛନ୍ତି କାଡିଲା ହେଲ୍ଥ କେୟାରର ଚେୟାରପର୍ସନ। ରବୀନ୍ଦ୍ର ଏଚ୍ ଢୋଲାକିଆ, ସେ Indian Institute of Management Ahmedabad, IIM ଅହମ୍ମଦାବାଦର ପୂର୍ବତନ ପ୍ରଫେସର ଏବଂ ବେଣୁ ଶ୍ରୀନିବାସନ ହେଉଛନ୍ତି ଟିଭିଏସ୍ ମୋଟର କମ୍ପାନୀର ଚେୟାରପର୍ସନ ଏମିରିଟସ୍। ଦେଖିବା ଏହାର ପରବର୍ତ୍ତୀ question. Which of the following has recently partnered with United Nations Women To advance women's economic empowerment. ମହିଳାମାନଙ୍କର ଇକୋନୋମିକ୍ ଏମ୍ପାୱାରମେଣ୍ଟକୁ ବଢ଼ାଇବା ଦିଗରେ କାର୍ଯ୍ୟ କରିବା ପାଇଁ ଏମାନଙ୍କ ମଧ୍ୟରୁ କିଏ ୟୁନାଇଟେଡ୍ ନେସନ୍ସ ଓମେନ୍ ସହିତ ପାର୍ଟନରସିପ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଲିଙ୍କଡ ଇନ୍। ସୋ ମହିଳାମାନଙ୍କର ଇକୋନୋମିକ୍ ଏମ୍ପାୱାରମେଣ୍ଟକୁ ଡେଭଲପ୍ କରିବା ଦିଗରେ କାର୍ଯ୍ୟ କରିବା ପାଇଁ ଲିଙ୍କଡ ଇନ୍ ୟୁଏନ୍ ଓମେନ୍ ସହିତ ପାର୍ଟନରସିପ୍ କରିଛନ୍ତି। ସୋ ଏହି ପାର୍ଟନରସିପ୍ ଦ୍ୱାରା, ଏହି ପାର୍ଟନରସିପ୍ ଅଣ୍ଡରରେ ଯେଉଁ ପ୍ରୋଜେକ୍ଟ ଲଞ୍ଚ କରାଯିବ, ସେଥିରେ ଡିଜିଟାଲ ସଫ୍ଟୱେର୍ ଏବଂ ଏମ୍ପ୍ଲୟବିଲିଟି ସ୍କିଲ୍ ବିଷୟରେ ମହିଳାମାନଙ୍କୁ ଏଥିରେ ଶିକ୍ଷାଦାନ କରାଯିବ ଏବଂ ବିଭିନ୍ନ ଜବ୍ ଫେୟାର ମନିଟରୀ ସେସନ୍ ଦ୍ୱାରା ତାଙ୍କୁ କ୍ୟାରିୟର ବିଲ୍ଡିଂ ଅପରଚ୍ୟୁନିଟି ମଧ୍ୟ ପ୍ରଦାନ କରାଯିବ। ତ ଏଠି ଲିଙ୍କଡଇନ୍ ଏବଂ ୟୁଏନ୍ ଓମେନ୍ କଥା ଆସିଲା, ଦୁଇଟା ବିଷୟରେ ଟିକେ ଦେଖିଦେବା। ଲିଙ୍କଡଇନ୍ର ଫାଉଣ୍ଡେସନ୍ ହେଇଥିଲା 2003 ମେ 5ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ର କାଲିଫର୍ଣ୍ଣିଆଠାରେ ଏବଂ ଏହାର ସିଇଓ ହେଉଛନ୍ତି ରାୟାନ୍ ରୋସଲାନ୍ସ୍କି। ସେଭଳିଆ UN Women, United Nations Women, ଏହାର ଫାଉଣ୍ଡେସନ୍ ହେଇଥିଲା 2010 ଜୁଲାଇ 2ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ର ନ୍ୟୁୟର୍କଠାରେ ଏବଂ ଏହାର ମୁଖ୍ୟ ହେଉଛନ୍ତି ସୀମା ସାମି ବହୁୱାସ। ଦେଖିବା ଏହାର ପରବର୍ତ୍ତୀ question. International Day of Family Remittance is observed on which day? International Day of Family Remittances କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 16 ଜୁନ୍। ତ 16 ଜୁନକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା International Day of Family Remittances ପାଳନ କରାଯାଇଥାଏ। ତ ରେମିଟାନ୍ସ କ'ଣ? ଯେଉଁମାନେ ଦେଶ ବାହାରେ କାର୍ଯ୍ୟ କରୁଥାନ୍ତି, ସେମାନେ ନିଜ ଫ୍ୟାମିଲିଙ୍କୁ ଟଙ୍କା ପଠାଇଥାନ୍ତି, ତ ଏହାକୁ ରେମିଟାନ୍ସ କୁହାଯାଇଥାଏ। ତ ଏହି ଯେଉଁ ମାଇଗ୍ରାଣ୍ଟ ୱାର୍କର ମାନେ ରହୁଛନ୍ତି, ଯେଉଁମାନେ ଅନ୍ୟ ଦେଶରେ କାର୍ଯ୍ୟ କରୁଛନ୍ତି ଏବଂ ନିଜ ଦେଶକୁ ସେମାନେ ନିଜ ଫ୍ୟାମିଲିମାନଙ୍କ ପାଖକୁ ଯେଉଁ ରେମିଟାନ୍ସ ବା ଟଙ୍କା ପଠାଉଛନ୍ତି, ତାହା ଗ୍ଲୋବାଲ ଇକୋନୋମି କ୍ଷେତ୍ରରେ କେତେ ଇମ୍ପୋର୍ଟାନ୍ସ, ତାକୁ ରିକଗ୍ନାଇଜ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Recovery and Resilience through Digital and Financial Inclusion". So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.